ଅବକାରୀ ବିଭାଗ କର୍ମଚାରୀ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଅବକାରୀ ବିଭାଗର 3 କର୍ମଚାରୀ ଅଟକ। ଆନ୍ଧ୍ରକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା କୋରାପୁଟ ଜିଲ୍ଲା ସୁଙ୍କି ପୋଲିସ। ନିଜ ଜାଲରେ ଫସିଲା ପୋଲିସ। ବଲାଙ୍ଗୀର କଣ୍ଟାବାଞ୍ଝିରେ ଲଜ୍ରୁ ଟଙ୍କା ଜବତ ଘଟଣାରେ ଏସ୍ଡିପିଓ, ଥାନା ଅଧିକାରୀ ଓ କର୍ମଚାରୀଙ୍କୁ ପଚରା ଉଚରା। ଥାନାରୁ କେମିତି ମିଳିଲା 13 ଲକ୍ଷ ଟଙ୍କା, ତଦନ୍ତ କରୁଛନ୍ତି ଖୋଦ୍ ଏସ୍ପି। କୋଇଲା ପରିବହନ ଭଡ଼ା ବୃଦ୍ଧି ଦାବିରେ ରାସ୍ତାରୋକ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ବନ୍ଦ କଲା ମିଳିତ ଟ୍ରକ୍ ମାଲିକ ସଂଘ। ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ହଜାର ହଜାର କୋଇଲା ବୋଝେଇ ଟ୍ରକ୍। ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। ଗାଟୱିକ୍ ବିମାନବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଷ୍ଟ୍ରପତି ହେବା ପରେ ମୁର୍ମୁଙ୍କ ପ୍ରଥମ ବିଦେଶ ଗସ୍ତ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 20ରେ ଲଘୁଚାପରେ ପରିଣତ ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଦକ୍ଷିଣ ଉପକୂଳ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଦେବୀପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଶକ୍ତିପୀଠରେ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ମା। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।